ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ହୋମ୍ ସ୍କୁଲକୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କର ସୁଦର୍ଶନ ସାର୍। ଆଜି ଆମେ ମାନେ ବହୁତ ହି ବଢିଆ ସେସନ ଗୋଟେ କଭର କରିବା ପାଇଁ ଯାଉଛେ, ଯାହାକି ଦ ଭିଲେଜ ଜଜ୍ ର କ୍ୱେଶ୍ଚନ ଆନ୍ସର। ପିଲାମାନେ, ୟେସ୍, କ୍ୱେଶ୍ଚନ ଆନ୍ସର, ଯାହାକି ତୁମମାନଙ୍କ ପାଇଁ ଖୁବ ସୁନ୍ଦର ଭାବରେ ଡେସ୍କ୍ରାଇବ କରାଯାଇଛି। ଆଉ ତୁମେମାନେ ତାକୁ ଦେଖ, ବୁଝ। ଭିଡିଓକୁ ଖାଲି ସ୍କ୍ରିନଶଟ ନେଇ ନେଇକି କପିରେ ଉତାରି ଦିଅନି ପିଲାମାନେ, ତାକୁ ଟିକେ ବୁଝିବାକୁ ଚେଷ୍ଟା କର, କଣ କହିବାକୁ ଚାହିଁଛି ମୁଁ। ଯୋଉ ଲେଖାରେ କେତେ ସୁନ୍ଦର ଭାବରେ ଲେଖାଯାଇଛି, ଯାହାକି ତୁମମାନେ ତାକୁ ଶିଖିପାରିବ ଆଉ ତାର ଯୋଉ ଭାବାର୍ଥକୁ ବୁଝିପାରିଲେ ଯାଇକି ତମେମାନେ ତାକୁ ମନେ ରଖିପାରିବ ଆଉ ଏକ୍ଜାମରେ ତାକୁ ଠିକ ଭାବରେ ତାକୁ ଲେଖିକି ମଧ୍ୟ ଆସିପାରିବ। ତେଣୁ ସ୍କ୍ରିନଶଟ ନେଇ ନେଇକି ଘୋଷି ଦିଅନି, ଘୋଷି ଦେଲେ ତାକୁ ପୁଣି ଥରେ ଭୁଲିଯିବ, ତେଣୁ ଲାଭ କିଛି ହବ ନାହିଁ। ପ୍ରଥମେ ବୁଝ ଆଉ ତାପରେ ତାକୁ ଧରି ରଖିବାକୁ ମୁଣ୍ଡ ଭିତରେ ଚେଷ୍ଟା କର। ତେଣୁ ଚାଲ, ମୁଁ ତମମାନଙ୍କୁ ସ୍କ୍ରିନକୁ ବର୍ତ୍ତମାନ ନେଇଯିବି ଆଉ ସେଇଠି ଦେଖିବା କ୍ୱେଶ୍ଚନ ଆନ୍ସର ଏକଦମ ଡିଟେଲ ଭାବରେ ଦେଖିବା ଆଉ ତୁମମାନେ ତାକୁ ନେକ୍ସଟ ତାକୁ ଆଉ ଥରେ ରିପ୍ଲେ କରି ମଧ୍ୟ ତାକୁ ଖାତାରେ ମଧ୍ୟ ଲେଖିପାରିବ। ଠିକ ଅଛି, ତେଣୁ ଚାଲ। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି ଦେଖିନେବା ପିଲାମାନେ, ଖୁବ ସୁନ୍ଦର ଭାବରେ ଦେଖିବା। ତେଣୁ who are the main characters here? ତେଣୁ ତୁମେମାନେ ଏଇଟାକୁ ଭଲ ଭାବରେ ପଢିଛ ମୁଁ ଆଶା କରୁଛି। ତେଣୁ ଏଠି ଦେଖ ଯେ ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି। ତେଣୁ ତାର ଉତ୍ତରରେ ନିହାତି ଭାବରେ ଜୁମାନ ଶେଖ, ଅଲଗୁ ଚୌଧୁରୀ ଆଉ ତାର ସେଇ ବୁଢୀ ମା, ଯୋଉ ବୁଢୀ ଖୁଡି ଯୋଉ ଥିଲେ, ତାଙ୍କୁ ତମେ ଲେଖିପାରିବ ଏଇ ଯୋଉ ତିନିଟା କ୍ୟାରେକ୍ଟରଙ୍କ ବିଷୟରେ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିନିଅ। How did Juman and his wife treat his aunt when she had her property? ଯେତେବେଳେ ତା ପାଖରେ ପ୍ରପର୍ଟି ଥିଲା ତାର ଆଣ୍ଟ ପାଖରେ, ସେତେବେଳେ ତାଙ୍କୁ କେମିତି ଭାବରେ ସେ ଟ୍ରିଟ୍ କରୁଥିଲେ, ବ୍ୟବହାର କରୁଥିଲେ? ଠିକ ଅଛି। ତେଣୁ Juman badly wanted the small piece of property of his old aunt. ତେଣୁ ସେ ପ୍ରବଳ ଭାବରେ ଚାହୁଁଥିଲା ଜୁମାନ ଯେ ପ୍ରପର୍ଟିକୁ ନବ ବୋଲି, ସେ ସମ୍ପତ୍ତିକୁ, ସେ ଜମି ଖଣ୍ଡେକୁ। When the old aunt, ଯେତେବେଳେ ସେ ବୁଢୀ ମା had her property, ଯେତେବେଳେ ତା ପାଖରେ ଥିଲା, କଣ କରୁଥିଲେ? ଏଇଠି ଦେଖ, ଆନ୍ସର ଆରମ୍ଭ ହେଲା। Juman and his wife Kariman treated the old aunt with great kindness and respect. ଠିକ ଅଛି। ତେଣୁ ପ୍ରବଳ ଦୟାର ହୃଦୟ ସହିତ ଆଉ ସମ୍ମାନର ସହିତ ତା ପ୍ରତି ବ୍ୟବହାର କରୁଥିଲେ। ତେଣୁ ତୁମେମାନେ ତାହା ଲେଖିପାରିବ ମନେ ରଖିକି ଏଇ ଦିଟା ୱାର୍ଡକୁ। ଠିକ ଅଛି, ଏ ଦିଟା ୱାର୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖ। Why did the behavior change? It's a very very important question ମୁଁ କହି ରଖୁଛି ପିଲାମାନେ, ତେଣୁ ଧ୍ୟାନ ଦେଇ ଏଟାକୁ ଦେଖ। Juman and his wife Kariman's behavior changed because they got the property transferred to them. ତାଙ୍କ ପାଖକୁ ପ୍ରପର୍ଟି ଆସିଗଲା। Now they became harsh and rude. ସେ ବର୍ତ୍ତମାନ କଠୋର ଆଉ ରୁକ୍ଷ ହେଇଗଲେ ସେଇ ବୁଢୀ ମା ପ୍ରତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ 4 ନମ୍ବର ତମମାନଙ୍କ ପାଇଁ ଏ ଫାର୍ଷ୍ଟ ପାର୍ଟରେ ପିଲାମାନେ, ଫାର୍ଷ୍ଟ ପାର୍ଟର। ତେଣୁ 4 ନମ୍ବର କଣ କ୍ୱେଶ୍ଚନ ଅଛି ଦେଖିନିଅ ପିଲାମାନେ। What did the aunt decide to do? Aunt କଣ କଲା, କଣ ଡିସାଇଡ୍ କଲା? Who did she finally go to? କାହା ପାଖକୁ ସେ ଫାଇନାଲି ଯାଇକି ପହଞ୍ଚିଲା? ତମମାନେ ଏଇଠି ଉତ୍ତରରେ ଲେଖିପାରିବ ଯେ with due course, ସେଇ ସମୟରେ the old aunt found hard to bear, ସହିବା ପାଇଁ କଷ୍ଟ ବୋଧ କଲା, ଯେଉଁଥିପାଇଁ ତାର ଯୋଉ କାହାର the harshness and rudeness of Juman and his wife. She decided to take some money from Juman. ସେ ଅଲଗା ରହି ତାଙ୍କଠୁ ଟଙ୍କା ନେଇ, କାହିଁକିନା ଜମି ଦେଇଛି ନା, ତେଣୁ ଟଙ୍କା ନେଇକି ଅଲଗା ଚଳିବା ପାଇଁ ଚାହୁଁଥିଲା। କିନ୍ତୁ ବଟ୍ ଯେତେବେଳେ ଜୁମାନ ସର୍ଜଡ ଅଫ୍, ସର୍ଜଡ ଅଫ୍ ଅର୍ଥାତ୍ ଏଡେଇ ଦେଲା, ଯେତେବେଳେ ମନା କରିଦେଲା, ନା ମୁଁ ଦେଇପାରିବିନି, କଣ କରୁଛୁ କର, ତା ରିକ୍ୱେଷ୍ଟକୁ, the old aunt decided to call panchayat. ତେଣୁ ଏଇଠି ହଉଛି ଆନ୍ସର। ଯଦି ଏତେ ଯଦି ମନେ ନ ରଖିପାରିବ, ତାହେଲେ ତୁମେମାନେ ଏଇଠୁ ମଧ୍ୟ ରଖିପାରିବ। The old aunt her request, the old aunt decided to go panchayat, running from place to place. Finally ସେ ଗଲା କୋଉଠିକି ନା ଅଲଗୁଜ, ଯାହାକି ଜୁମାନର ଓଲ୍ଡ ଟ୍ରଷ୍ଟେଡ ଫ୍ରେଣ୍ଡ, ଯିଏକି ପୁରୁଣା ବନ୍ଧୁ ଥିଲା କାହାର? ଜୁମାନର। ନେକ୍ସଟ 5 ନମ୍ବର କ୍ୱେଶ୍ଚନ ଦେଖିନେ ପିଲାମାନେ, ଖୁବ ସୁନ୍ଦର ଭାବରେ ପଢିବା, ମନେ ରଖିବା। ଠିକ ଅଛି। ତେଣୁ ଭିଡିଓଟିକୁ ଧ୍ୟାନ ଦେଇ ପୁରା ଦେଖ, ୟା ସ୍କ୍ରିନଶଟ ମଧ୍ୟ ତୁମେ ନେଇ ତମ ଖାତାରେ ଲେଖି ପାରିବ। Algu was not ready to help Juman's aunt. ଜୁମାନସ୍ ଆଣ୍ଟକୁ ହେଲ୍ପ କରିବାକୁ ରେଡି ନଥିଲା। କାହିଁକି? କାହିଁକି ନା ତା ସାଙ୍ଗ ଥିଲା ନା, ସେ ସାଙ୍ଗକୁ କେମିତି ତା ସହିତ ଯଦି ତାର ବୁଢୀ ମାକୁ ହେଲ୍ପ କରିବ, ତାହେଲେ ତା ସହିତ ଝଗଡ଼ା ହେଇଯିବନି? ତେଣୁ ସେଇ କଥା ହିଁ ତୁମେ ମାନେ ଲେଖିବ। How do you think he felt after he had left? ଯଦି ଯେତେବେଳେ ବୁଢୀ ମା ଫେରି ଆସିଲା, ତାକୁ ନିଶ୍ଚିତ କିଛି କହିକି ଆସିଥିଲା। ତମର ଯଦି ମନେ ପଡୁଛି ତାହେଲେ ଭଲ କଥା, ଯଦି ମନେ ନ ପଡୁଛି ତାହେଲେ ଏଇଠି ଲେଖା ହେଇଛି ମଧ୍ୟ, ତମେ ଦେଖିପାରିବ। ତ ମନେ ପକେଇଲା ଯେ କଣ କହିଥିଲା ତାକୁ ନା Algu was ready to help Juman's aunt. ସେ was not ready to Juman's aunt after the old aunt had left. ଫେରି ଆସିବା ପରେ, ସେ ଜାଗା ଛାଡ଼ିବା ପରେ ସେ କଣ ଭାବିଲା ନା he felt the penetrating words Of old lady. ତେଣୁ ପେନିଟ୍ରେଟିଂ ଗୋଟେ ନୂଆ ୱାର୍ଡ ତମମାନଙ୍କ ପାଇଁ ଲେଖାଯାଇଛି, ଯାହାକି ତମମାନେ ତାକୁ ସାର୍ପ ବି ଲେଖିପାରିବ, ଅର୍ଥାତ୍ ହୃଦୟ ଭେଦ କଲା, ଗୋଟେ ହୃଦୟକୁ ଛୁଇଁ ଗଲା ଭଳିଆ ସାର୍ପ ଲେଖିପାରିବ। ପ୍ରୋଫାଉଣ୍ଡ, ଗଭୀର ଭାବରେ ହୃଦୟକୁ ଛୁଇଁଗଲା ତମମାନେ ମଧ୍ୟ ଲେଖିପାରିବ, ଯାହାକି ତମମାନେ ସଲିଟାରୀ ରିପରରେ ପଢିଥିଲ ପ୍ରୋଫାଉଣ୍ଡ। ତେଣୁ penetrating words, profound words of the old lady will, କ'ଣ ସେ ୱାର୍ଡ, କ'ଣ ସେ ଷ୍ଟେଟମେଣ୍ଟ? ଦେଖ ଦେଖ ଦେଖ, ଭଲ ଭାବରେ ଦେଖ। Will you hesitate to say the honest thing because of fear a quarrel, because you fear a quarrel? କାହିଁକି ନା ତୁମେ କଳିକୁ ଡରୁଛ ଆଉ ସେଇଥିପାଇଁ ତମେ ଦ୍ୱିଧା ବୋଧ କରୁଛ ଗୋଟେ ଅନେଷ୍ଟ ଥିଙ୍ଗ କହିବାକୁ, ଯୋଉଟାକି ତା ମନ ଭିତରେ ବହୁତ ଗୋଟେ ଛାପ ସୃଷ୍ଟି କଲା ଗଭୀର ଭାବରେ। ଠିକ ଅଛି, ଆଗକୁ ବଢିବା, ଯାହାକି ତମ next part question answer. First question କ'ଣ ଅଛି ଦେଖିନିଅ ପିଲାମାନେ। Who was selected as the main judge? ଯେ ମେନ୍ ଜଜ୍ ଭାବରେ କାହାକୁ ସିଲେକ୍ଟ କରାଗଲା ଏବଂ କାହିଁକି, ତମେମାନେ ଜାଣିଛ ନିଶ୍ଚିତ ଭାବରେ। ତେଣୁ ତାକୁ ଟିକେ ଇଂଲିଶରେ ବାଗେଇକି ଲେଖିଦବ। Algu Chaudhary was selected the main judge, ଜାଣିଛ, because he was one and only choice of old aunt. କାହିଁକି ନା କେହି ତାକୁ ସାହାଯ୍ୟ କରିବାକୁ ବାହାରି ନଥିଲେ ଆଉ ବୁଢ଼ୀର ଭରସା ଥିଲା ଯେ ଅଲଗୁ ମତେ ହେଲ୍ପ କରିବ। Because the old woman has believed that Algu would deliver sound judgment, ଭଲ ଜଜମେଣ୍ଟ ଗୋଟେ ଦବ। ବିସାଇଡ୍ସ ଦ, କାହିଁକି ନା ତା ବ୍ୟତୀତ words of Panch are the words of God himself. କାହିଁକି ନା ସେ ଭାବୁଥିଲା ପଞ୍ଚର ଯୋଉ ୱାର୍ଡ ଗୁଡାକ ପ୍ରକୃତରେ ଗଡ ବା ଭଗବାନଙ୍କର ନିଜର ହିଁ ଶବ୍ଦ। ତେଣୁ ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ପାଇଁ ଏଇଠି ସାମ୍ନାରେ, Algu was not ready to join the panch. Why did he change his mind? ଆଉ ତାପରେ ସେ ଜଏନ୍ କଲା ନିଶ୍ଚିତ ଭାବରେ। ସେ କେମିତି ଭାବରେ, କାହିଁକି ତାର ଜଜମେଣ୍ଟକୁ ବା ତାର ମାଇଣ୍ଡକୁ ଚେଞ୍ଜ କଲା? Algu was not ready to join the panch. It was because of involvement of his close friend Juman and his wife and his aunty, ଯେ କି ଓଲ୍ଡ ଆଣ୍ଟ। ଠିକ ଅଛି, ଜୁମାନ ଆଉ ତାର, କାହିଁକି ନା ଜୁମାନ ତାର ଭଲ ବନ୍ଧୁ ଥିଲା ଆଉ ଜୁମାନର ଖୁଡି ଥିଲେ। ଏ ଦି ଜଣଙ୍କ ଭିତରେ ଯେହେତୁ କେସଟା ଥିଲା, ତେଣୁ ଇଏ ଦି ଜଣଙ୍କୁ ସେ ତାଙ୍କ କେସରେ ପଡ଼ିବାକୁ ଚାହୁଁ ନଥିଲା। Words of the old aunt pierced. ତେଣୁ ପିଏସ୍ଡ ଯେହେତୁ ୟୁଜ୍ କରିପାରିବ ତମେମାନେ, ପିଏସ୍ଡ ଯାହାକି ଭେଦ କଲା ତାକୁ, ଗୋଟେ ହୋଲ କରିକି ପଶିଯିବାକୁ କୁହାଯାଏ ପିଏସ୍ଡ। ତେଣୁ ଚାର ଶବ୍ଦ ଗୁଡାକ, ଆଣ୍ଟିର ଶବ୍ଦ ଗୁଡାକ ଯାହା କହିକି ଆସିଥିଲେ, ଯାହାକି ଭେଦ କରିଥିଲା ତାର ହୃଦୟର କନ୍ଦରରେ, ହୃଦୟ ମଝିରେ। They were what the panch says is spoken by God himself. ତେଣୁ ଯାହା ପଞ୍ଚ କହୁଛନ୍ତି ତାହା ପ୍ରକୃତରେ ଈଶ୍ୱରଙ୍କର ୱାର୍ଡ ବୋଲି ସେ ବୋଧ କରିଥିଲା। ନେକ୍ସଟ ଦେଖ, What was the judgment? Did you expect this judgment? କେଣୁ କ'ଣ ପ୍ରକାର ଜଜମେଣ୍ଟ ହେଲା? Did you expect this judgment? ଆଉ ତୁମେମାନେ ଏଇ ଜଜମେଣ୍ଟକୁ ଏକ୍ସପେକ୍ଟ କରିଥିଲ କି? ତେଣୁ ଫାର୍ଷ୍ଟ କ୍ୱେଶ୍ଚନଟା very very important. Algu judgment was old aunt has should have monthly allowance. ତେଣୁ ମନ୍ଥଲି ଆଲାଉନ୍ସ ତାକୁ ଦେବା ପାଇଁ କୁହାଯାଇଥିଲା। Otherwise the property should be return to her old aunt. ନହିଁ ତ ତାର ପ୍ରପର୍ଟିକୁ ତାର ଓଲ୍ଡ ଆଣ୍ଟ ପାଖକୁ ଫେରେଇ ଦିଆଯିବ। ତେଣୁ ବର୍ତ୍ତମାନ ତୁମମାନଙ୍କ ସାମ୍ନାରେ ଆସି ପହଞ୍ଚି ଥାର୍ଡ ପାର୍ଟର କ୍ୱେଶ୍ଚନ ଆନ୍ସର, ଯାହାକି ତୁମମାନେ ଦେଖିପାରୁଥିବ ଏଇଠି ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? What happened to the relationship? What happened to the relationship? କ'ଣ ଘଟିଲା ତାଙ୍କ ରିଲେସନସିପକୁ? ନିଶ୍ଚିତ ଭାବରେ ଭାଙ୍ଗି ଯାଇଥିବ ନା ଭାଙ୍ଗି ଯାଇନଥିବ? ତେଣୁ ଭାଙ୍ଗିଗଲା ରିଲେସନସିପ। ଭାଙ୍ଗିଗଲା ପରେ କ'ଣ ହେଲା ଦେଖ। After the judgment of the panchayat, the relationship between Juman and Algu cut off. ଠିକ ଅଛି, Juman wanted to take revenge on Algu. ଆଉ ସେ କ'ଣ କରିବାକୁ ଚାହିଁଲା? ପ୍ରତିଶୋଧ ନେବାକୁ, ରିଭେଞ୍ଜ ନେବାକୁ ଚାହିଁଲା। ତେଣୁ ଏ ୱାର୍ଡକୁ ମନେ ରଖ, ଠିକ ଭାବରେ ଲେଖିପାରିବ। ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଠିକ ଅଛି, ଆଗକୁ ଦେଖ। One of Algu's bullock died. ଗୋଟେ ଅଲଗୁର ଗୋଟେ ବଳଦ ମରିଗଲା। What did Juman say? ଆଉ ଏଇ ସମୟରେ ଜୁମାନ କ'ଣ କହିଲା? What did Algu think? ଆଉ ଅଲଗୁ ଏଇ ସମୟରେ କ'ଣ ଭାବୁଥିଲା? ତାହେଲେ ଭଲ ଭାବରେ ପଢିଛ ତାହେଲେ ଷ୍ଟୋରିକୁ ଦେଖ। One of Algu's bullocks died. Hearing this, ସିଏ ଶୁଣିଲା କ'ଣ ନା Juman said that Algu had received the punishment for his deception. ତାର ଯୋଉ ଛଳନା, ତାର ଯୋଉ କପଟତା ପାଇଁ ସେ ହଉଛି ପନିଶମେଣ୍ଟ ପାଇଛି। କିଏ ଭାବିଲା? ଜୁମାନ। ଓକେ, ତେଣୁ ତାପରେ ଅଲଗୁ କ'ଣ? ଅଲଗୁ ଥଟ୍ that, Algu ଭାବୁଥିଲା ଯେ Juman had poisoned his bullock to death. ତେଣୁ ତାର ବଳଦ ମରିବା ପାଇଁ ଜୁମାନ ଭାବୁଥିଲା ଯେ ଅଲଗୁ ତାକୁ ବିଷ ଦେଇକି ମାରିଛି। ଆଉ ଜୁମାନ ଭାବୁଥିଲା କ'ଣ ନା ସେ ତାର ଛଳନା ପାଇଁ ପନିଶମେଣ୍ଟ ପାଇଛି। ତେଣୁ ଦୁଇ ଜଣ ଯାକ କେହି ବି ଠିକ ନୁହନ୍ତି। ଠିକ ଅଛି, ଆମେ ଆଗକୁ ବଢିବା ନା ନାହିଁ? Very good. ତେଣୁ 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, ସରି, 3 ନମ୍ବର କ୍ୱେଶ୍ଚନ ଦେଖ। A new character is introduced in this section. କିଏ ସେ ନୂଆ କ୍ୟାରେକ୍ଟର? ଭେରି ଗୁଡ୍, ମନେ ପଡୁଛି ତୁମମାନଙ୍କର, କହି ସାରିଲଣି ବୋଧେ। ଏ ନ୍ୟୁ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ ଯେ କି ସେ ହେଉଛି ଟ୍ରେଡର, ସେ ବ୍ୟବସାୟୀ। କିଏ ନା ସମଝୁ ସାହୁ। 4 ନମ୍ବର କ୍ୱେଶ୍ଚନ ଦେଖିନିଅ ପିଲାମାନେ।
Why did he want to buy single bullock of Algu? କାହିଁକି ସେ ସିଙ୍ଗଲ ବୁଲକ୍ କିଣିବାକୁ ଚାହୁଁଥିଲା? Did he pay Algu for the bullock? ନା, ଦେଇନାହିଁ ବିଲକୁଲ ବି। What did he promise? ଆଉ ସେ କ'ଣ କହିଥିଲା? ମାସେ ପରେ ଦବ ବୋଲି, ହଁ କି? ତେଣୁ ଦେଖ, ଇଂଲିଶରେ କେମିତି ଲେଖିବ। He wanted to buy the single bullock of Algu because he had only one bullock. ତା ପାଖରେ ଗୋଟେ ବଳଦ ଥିଲା, ତେଣୁ ସେ ଆଉ ଗୋଟେ ବୁଲକ୍ ନେବାକୁ ଚାହୁଁଥିଲା, ଯାହାକି ସେ to drive to it to the town and to carry ghee and sugar and return with the lot of salt and oil. ଯାହାକି ସେ ବହୁତ ଗୋଟେ ଘି ଆଉ ସୁଗାର ଏଠୁ ନେଇକି ଯାଇପାରିବ ଆଉ ସେଠୁ ସଲ୍ଟ ଆଉ ତେଲ ନେଇକି ଆସିପାରିବ, ଯୋଉଥିପାଇଁ ସେ ଦିଟା ବଳଦ ରଖିବାକୁ ଚାହୁଁଥିଲା। No. Next question answer, no, he did not pay for the bullock. Next, third question, he promised the bullock to pay off the bullock's price in a month's time. ତେଣୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନଟି, ଲାଷ୍ଟ କ୍ୱେଶ୍ଚନଟି ମଧ୍ୟ। ତେଣୁ ଏକୁ ମଧ୍ୟ ଲକ୍ଷ୍ୟ ରଖିପାରିବ। ତେଣୁ ନେକ୍ସଟ କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ କ'ଣ ଅଛି? Sahuji the dealer was a cruel person. ତେଣୁ କେମିତି, how did the Sahu treat the bullock? ତେଣୁ ବୁଲକକୁ କେମିତି ଭାବେ ଟ୍ରିଟ୍ କଲା ଯଦି ଲେଖା ହେଇଛି କ୍ୱେଶ୍ଚନରେ। ଆଉ what happened to it? ତେଣୁ ବୁଲକ ସହିତ କ'ଣ ଘଟଣା ଘଟିଲା? Sahuji the dealer was cruel person. ତାହେଲେ ତମେ ଜାଣିଛ ଭଲ ଭାବରେ। ହି ଓଭରଲୋଡ କଲା, ତାପରେ made 3-4 trips per day. ତିନି ଚାରି ଟ୍ରିପ୍ ମଧ୍ୟ ସେ ସହରକୁ ପକେଇଲା, but worried neither about giving the food nor water. ତେଣୁ ଖାଦ୍ୟ ପାଣି ବିଷୟରେ ତାର କିଛି ବ୍ୟବସ୍ଥା କଲା ନାହିଁ। So the bullock reduced the skeletal figure and died one evening. ଆଉ ତାର ଶରୀର କଙ୍କାଳ ଜର୍ଜରିତ ହୋଇଗଲା ଆଉ ସେ ଗୋଟେ ଦିନ ସେ ମରି ମଧ୍ୟ ଗଲା, ଯାହାକି ତମମାନଙ୍କ ପାଇଁ ସହଜ ହବ ଉତ୍ତର ଲେଖିବା ପାଇଁ। ପିଲାମାନେ, ଏତିକି ତାର କ୍ୱେଶ୍ଚେନ୍ ନୁହଁ, ଅଲ୍ ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ଅଛି, ତା ତୁମମାନଙ୍କୁ କରିବା ପାଇଁ ପଡ଼ିବ। ମୁଁ ତା ରିଭିଜନ ଟେଷ୍ଟ ମଧ୍ୟ ନେଇକି ଆସିବି ତୁମମାନଙ୍କ ପାଇଁ। ତେଣୁ ତୁମେମାନେ ହୋମ୍ ସ୍କୁଲ ସହିତ ଯୋଡ଼ି ହେଇଛ, ବହୁତ ବଡ଼ ଭଲ କଥା। ତେଣୁ ହୋମ୍ ସ୍କୁଲକୁ ତୁମେମାନେ ହୋମ୍ ସ୍କୁଲ ଓଡ଼ିଆ ବୋଲି ସର୍ଚ୍ଚ କରିକି ପରେ ମଧ୍ୟ ତୁମେମାନେ ପ୍ରତ୍ୟେକ ଭିଡ଼ିଓକୁ ପାଇପାରିବ ଆଉ ତାକୁ ସବସ୍କ୍ରାଇବ କରି ରଖ, ଯାହାଦ୍ୱାରା କି ତୁମେମାନେ ଏକ୍ଜାମରେ ଗୋଟେ ଭଲ ସ୍କୋର କରିପାରିବ। ଠିକ ଅଛି? ତେଣୁ ସେ ଭିଡ଼ିଓକୁ ମଧ୍ୟ ସେୟାର କରିବାକୁ ପିଲାମାନେ ଭୁଲିବନି ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ସେମାନେ ମଧ୍ୟ ହେଲ୍ପ ପାଇପାରିବେ ଆଉ ସେମାନଙ୍କୁ ମଧ୍ୟ କ୍ୱେଶ୍ଚେନ୍ ଆନ୍ସର ମିଳିପାରିବ। ସେ ଯେଉଁ କ୍ୱେଶ୍ଚେନ୍ ଅଛି, ତା ତ 4 ନମ୍ବର ପାର୍ଟର କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ଟି କ'ଣ ନା, Sahuji has not paid Algu for the bullock. When Algu asked for the money, did Sahuji pay him? Why? Why not? ତେଣୁ ସାହୁଜୀ ତାଙ୍କୁ ଟଙ୍କା ଦେଇଦିଏ ନା? ବିଲକୁଲ ବି ଦେଇନାହିଁ, ଗାଳି ଦେଲା ଓଲଟା ଆହୁରି। ତେଣୁ Sahuji did not pay Algu for the bullock. When Algu asked for the money, Sahuji did not pay him. Rather, Sahuji and his wife told angrily, ତାକୁ ରାଗିକି କହିଲେ, he had given them a dying bullock. ସେ ତାଙ୍କୁ କ'ଣ ଦେଇଛି? ଏ ଷ୍ଟେଟମେଣ୍ଟକୁ ମନେ ରଖିବାକୁ ପଡିବ। He had given them a dying bullock. ସେ ତାଙ୍କୁ ଗୋଟେ ମଲା ବଳଦ ଦେଇଛନ୍ତି। ତେଣୁ ସେ ତାଙ୍କୁ ପଇସା ଦେବା କଥା ପ୍ରଶ୍ନ କୋଉଠି ଉଠୁଛି? ତେଣୁ 2 ନମ୍ବର କ୍ୱେଶ୍ଚନ କ'ଣ ଅଛି କଥା ପିଲାମାନେ? A panch was called again. ଆଉ ଥରେ ପଞ୍ଚାୟତ ବସିଲା। Who was the judge this time? ଆଉ ବର୍ତ୍ତମାନ ସମୟରେ ଜଜ୍ କିଏ ହେଇଗଲା? ଅବଭିୟସଲି କିଏ ଜଜ୍ ହେଇଥିବ ପିଲାମାନେ? କିଏ ଜଜ୍ ହେଇଥିବ? ହଁ, ମନେ ପଡୁଛି ତୁମମାନଙ୍କର? A panch was called again. This time the judge was Juman Sheikh. Juman Sheikh ବର୍ତ୍ତମାନ ଜଜ୍ ହେଇଗଲା। ତେଣୁ okay, next, what was the decision of the panch? ତେଣୁ ପଞ୍ଚ ଡିସିସନ କ'ଣ ଥିଲା ନା, decision of panch was that Samju Sahu should pay the full price of the bullock. ତେଣୁ ସମଜୁ ସାହୁ full price ଦବ ବୁଲକ୍ ର ଅଲଗୁକୁ, because Samju Sahu had not only driven the bullock too hard but also taken no proper care of it. ଖାଲି ଯେ ତାକୁ ବହୁତ ଗୋଟେ ତାକୁ ଚଲେଇଥିଲା, ତାକୁ ଖଟେଇଥିଲା ତା ନୁହେଁ, ତାକୁ ପ୍ରପର ତାର ଖାନା ପିଇବା, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିନଥିଲା। ତେଣୁ 4 number question, everyone hearing the judgment said. ଏଇ ଯେଉଁ କ୍ୱେଶ୍ଚନ ତୁମମାନେ ଦେଖୁଛ ପିଲାମାନେ, ଏମିତିକା କୌଣସି ବି ଷ୍ଟେଟମେଣ୍ଟ ତୁମମାନଙ୍କ ବହିରେ ନାହିଁ। This work of God, this is work of God. ତେଣୁ ଏ କ୍ୱେଶ୍ଚନକୁ ଆଭଏଡ କର। ଠିକ ଅଛି? 5 ନମ୍ବର କ୍ୱେଶ୍ଚନ ତେଣୁ ତୁମମାନଙ୍କ ସାମ୍ନାରେ ଆସି ପହଞ୍ଚିଲା ଯେ there were two unexpected judgments in the story. ତେଣୁ ଦୁଇଟା ପ୍ରକାର ଅନଏକ୍ସପେକ୍ଟେଡ। ତେଣୁ ଫର୍ଷ୍ଟ ଜଜମେଣ୍ଟ ତମେମାନେ କ'ଣ ଭାବିଥିଲ ଯେ ଜୁମାନ ଶେଖ ଯେହେତୁ ତାର ସାଙ୍ଗ ଥିଲା ଅଲଗୁର, ତେଣୁ ଅଲଗୁ ତା ବିଷୟରେ କିଛି ବି ଷ୍ଟେଟମେଣ୍ଟ ଦବ ନାହିଁ ବା କିଛି ବି ଜଜମେଣ୍ଟ ଦବ ନାହିଁ। ଆଉ ନେକ୍ସଟରେ ତାକୁ ନେକ୍ସଟ ଯେହେତୁ ଜଜ୍ କିଏ ହେଲା? ଜୁମାନ ଶେଖ। ତେଣୁ ଜୁମାନ ଶେଖ ମଧ୍ୟ ତାର ପ୍ରତିଶୋଧ ନେବା ପାଇଁ ୟା ବିରୁଦ୍ଧରେ ହିଁ ଜଜମେଣ୍ଟ ଶୁଣେଇବ। କିନ୍ତୁ ଦୁଇଟା ଯାକ ଓଲଟା ହେଇଗଲା ଆଉ ଦୁଇ ଜଣଙ୍କ ସପକ୍ଷରେ ହିଁ ଶୁଣେଇଲେ ଆଉ ସେ ତାର ବିପକ୍ଷରେ ଶୁଣେଇଥିଲା। ତେଣୁ there was two unexpected judgment. The second judgment pronounced ବା delivered by Juman the panch the or the judge surprises more. କାହିଁକି? Because despite having been enraged, ତାକୁ ରାଗି ଯାଇଥିଲା ସତ୍ତ୍ୱେ ବି ଅଲଗୁ କ'ଣ କଲା? On Algu judgment against him Juman declared correctly in favour of Algu. Algu ତା ଜଜମେଣ୍ଟ ଏଗେନଷ୍ଟ ଦେଇଥିଲେ ମଧ୍ୟ ଜୁମାନ କିନ୍ତୁ କ'ଣ କଲା ନା correctly in favour of Algu, ଆଉ ଅଲଗୁ ଫେଭରରେ ହିଁ ଦେଇଥିଲା, କାହିଁକି ନା ଯାହା ସତ ସେଇଆ ହିଁ ସେ ଦେଇଥିଲା। ତେଣୁ ଏଥିରୁ ଆମେ କ'ଣ ଭାବୁଛେ ନା ଭଗବାନ ଯୋଉ ଜଜଙ୍କର ହୃଦୟରେ ବା ଜଜଙ୍କ କଣ୍ଠରେ ଭଗବାନ ହିଁ ନିଜେ କଥାବାର୍ତ୍ତା କରିଥାନ୍ତି। ତେଣୁ 6 number question, which character did you like best in story? Why? କାହିଁକି? ଅଲଗୁ ଚୌଧୁରୀ ନା ଜୁମାନ, କାହାକୁ ତମେ ଭଲ ପାଅ ଇଏ ଯୋଉ କ୍ୟାରେକ୍ଟର ମାନଙ୍କ ଭିତରୁ? ଜୁମାନ ଗ୍ରୋ ହଷ୍ଟେଲ। ତେଣୁ ଏସବୁ ତୁମମାନେ ଲେଖିପାରିବ। ତେଣୁ ଏ ବିଷୟରେ ମୁଁ ଡେସ୍କ୍ରାଇବ କରିବା ପାଇଁ ଭାବୁନାହିଁ, କାହିଁକି ନା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ତେଣୁ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଆମେ ପୁରା କମ୍ପ୍ରିହେନ୍ସିଭ ଚେକ୍ ଯେଉଁ କ୍ୱେଶ୍ଚନ୍ ଅଛି ତୁମମାନଙ୍କର, ଯାହାକି ତୁମମାନଙ୍କର ରାଇଟିଂସରେ ତା ଯୋଉ ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଭଲ ଭାବରେ ଦେଖିବା। ରଙ୍ଗ କ୍ୱେଶ୍ଚନ୍ ପିଲାମାନେ ବହୁତ ଦେଇଛି 5 ନମ୍ବର, ଏଥିରେ ମଧ୍ୟ 5 ନମ୍ବର କ୍ୱେଶ୍ଚନ୍ ବହୁତ ଭୁଲ ଦେଇଛି। ତେଣୁ ସେଠି ତଥାପି ଦେଖିନେବା। ତେଣୁ ଦେଖ କ'ଣ ଦେଇଛି। Why did Juman's aunt want a panch? କାହିଁକି ସେ ପଞ୍ଚକୁ ଚାହୁଁଥିଲେ ନା this piece of property is ଯାହାକି Juman to the name of Juman, ଜୁମାନକୁ transfer ହେଇଗଲା। ବଟ୍ ଆଫ୍ଟର ଇନହେରିଟିଂ, ଆଉ ପାଇଲା ପରେ ପ୍ରପର୍ଟିକୁ, Juman and his wife Kariman become harsh and rude, ଯାହାକି ଫାର୍ଷ୍ଟ କ୍ୱେଶ୍ଚନରେ ଥିଲା। ତାକୁ ତମେ ଟିକେ ଡେସ୍କ୍ରାଇବ କରି ବଡ଼ କରିକି ଲେଖା ହେଇଛି, ତା ତମେ ଲେଖିପାରିବ। How did Juman's aunt win this case? କେମିତି ଭାବେ ଜୁମାନ ଆଣ୍ଟ ୱିନ୍ କଲା? Juman aunt, old aunt selected Algu Chaudhary କୁ ସିଲେକ୍ଟ କଲା to be the panch in the matter. Algu, after securing position of panch, he heard the voice of God himself. ଠିକ ଅଛି। ତେଣୁ he heard Juman's and his old aunt, ଦି ଜଣଙ୍କର କଥାକୁ ଶୁଣିଲା, ଧୈର୍ଯ୍ୟର ସହିତ ଶୁଣିଲା, ଆଉ ତାପରେ ସେ ତା ବିରୁଦ୍ଧରେ ମଧ୍ୟ ଦେଲା। ତାପରେ ନେକ୍ସଟ କ୍ୱେଶ୍ଚନ ତୁମମାନେ ଏଇଠୁ ସ୍କ୍ରିନଶଟ ନେଇପାରିବ ପିଲାମାନେ। ତେଣୁ how did Sahuji's bullock die? କେମିତି ଭାବେ ମଲା? ଯାହାକି ଅଲଗା ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟ ଯୋଉ ଆମେ ପାର୍ଟ 4 ଯୋଉ କ୍ୱେଶ୍ଚନ କରିଥିଲେ, ସେଥିରେ ବହୁତ ଭଲ ଭାବରେ ଲେଖା ହେଇଛି, ତାହା ମଧ୍ୟ ତୁମେ ଲେଖିପାରିବ। ଆଉ ଏଇଠି ମଧ୍ୟ ବିଙ୍ଗ ଗ୍ରିଡି ଆଣ୍ଡ ମର୍ଚାଣ୍ଟ, ସେ ଗ୍ରିଡି ଥିଲା, ଲୋଭୀ ଥିଲା, ଆଉ ତା ସହିତ ମର୍ଚାଣ୍ଟ ଥିଲା। ତେଣୁ ସେ ପ୍ରେସ୍ଡ ବୁଲକ୍, ବହୁତ ଓଭରଲୋଡ ତା ଉପରେ ଦେଲା, ଓଭର ୱାର୍କ ଦେଲା, ଯୋଉଥିପାଇଁ ତାକୁ ସହିବା କଷ୍ଟକର ହୋଇପାରିଲା। ଆଉ ତାକୁ ଖାଦ୍ୟ ପାଣିର ମଧ୍ୟ ବ୍ୟବସ୍ଥା କଲା ନାହିଁ, ଆଉ ଯୋଉଥିପାଇଁ ସେ ସ୍କେଲିଟାଲ ହେଇଗଲା, ଅର୍ଥାତ୍ କଙ୍କାଳ ସାର ହେଇଗଲା, ଆଉ ସେ ମରିଗଲା। ତେଣୁ 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା why did second panch call? କାହିଁକି ସେକେଣ୍ଡ ପଞ୍ଚ ଡକା ହେଲା ନା ଗୋଟେ ସେକେଣ୍ଡ ପଞ୍ଚ କାହିଁକି ନା ତାର ହଉଛି ଅଲଗୁ ଚୌଧୁରୀ, ଯାହାକି ତମେ ଷ୍ଟୋରିରେ ପଢିଛ, ଅଲଗୁ ଚୌଧୁରୀ ର ବୁଲକକୁ, ବଳଦକୁ ନେଇଥିଲା କିଏ ନା ସମଜୁ ସାହୁ, କିନ୍ତୁ ତାକୁ ପଇସା ଦେଇନଥିଲା ଆଉ ବଳଦକୁ ମାରି ଦେଇଥିଲା। ତେଣୁ ସେ ୟା ତମେ ସେକେଣ୍ଡ ପଞ୍ଚ ବିଷୟରେ ମଧ୍ୟ ଲେଖିପାରିବ ସ୍କ୍ରିନଶଟ ନେଇକି। ମୁଁ ସ୍କ୍ରିନଟାକୁ ଉଠେଇ ଦଉଛି, ତେଣୁ ତମେମାନେ ଏଇଠୁ ନେଇପାରିବ। ଠିକ ଅଛି। ତେଣୁ ଭେରି ଗୁଡ୍, ଆଜି ପାଇଁ ଏତିକି। ଆଶା କରୁଛି ତୁମମାନଙ୍କୁ ଏ ସେସନଟି ଭଲ ଲାଗିଥିବ ଆଉ କ୍ୱେଶ୍ଚନକୁ ଭଲ ଭାବରେ ତମେ ଦେଖୁଥିବ। ତେଣୁ ବିଦାୟ ଦିଅ। ନେକ୍ସଟ ପୁଣି ଏକ ସୁନ୍ଦର ଭିଡିଓ ସହିତ ଦେଖା ହବ ତୁମମାନଙ୍କ ସହିତ।